ଆଜି ଆମେ ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2 ଏର 4 ନମ୍ବର କ୍ୱେଶ୍ଚନ୍, ଯାହାକି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ବୋଲି କୁହାଯାଇଛି। ତ ବିଟ୍ ଏକ୍ସ କରିବା। କ'ଣ ଦେଇଛି? A square plus b x equal to a square minus a b। ତ ଏଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ଆମେ ପ୍ରୋସେସ୍ ଜାଣିଛେ କ'ଣ? ତ ଅଲରେଡ଼ି ଆମର ସି ପାର୍ଟଟା କ'ଣ ହେଇଛି? ଡାହାଣକୁ ନିଆ ହେଇଛି। ତ ଆମକୁ ବର୍ତ୍ତମାନ 4 ଏ ଗୁଣନ କରିବାର ଅଛି। ଏ ଏଠାରେ କେତେ? ଏ ହେଲା କିଛି ନାହିଁ, ମାନେ 1। ତ 4 ଇଣ୍ଟୁ 1 ଯେ କେତେ? 4। ତ କେତେ ହେବ ତାହେଲେ? ଉଭୟ ପଟେ ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ଷ୍ଟେପ୍, ଉଭୟ ପଟେ 4 ଏ ଗୁଣନ କରିବା। ତ 4 4 ଗୁଣନ କରିବା, ତ କେତେ ହେଲା? A square plus b x equal to a square minus a b into କେତେ? 4। ତ କେତେ ହେଲା? ଫିଟେଇ ଦିଅ। 4 a square 4 b x equal to କେତେ ହେବ? ଏଟାକୁ ଫିଟେଇ ଦିଅ। କେତେ ହେଲା? 4 ଏ ସ୍କୋୟାର ମାଇନାସ୍ କେତେ ହେଇଯିବ? 4 ଏ ବି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଟା 4 ଏକ୍ସ ସ୍କୋୟାରକୁ ଆମେ 2 ଏକ୍ସର ବର୍ଗ ରୂପେ ନେଇପାରିବା। ତ ଏଇଟା କ'ଣ? ବର୍ତ୍ତମାନ ଆମେ ଫର୍ମୁଲାକୁ କନଭର୍ଟ କରିବା। କେଉଁ formula? A square plus 2 a b plus b square, ଏଇ ଫର୍ମୁଲାକୁ କନଭର୍ଟ କରିବା। ତ ଏଇଠି ଏ ସ୍କୋୟାର ଅଲରେଡ଼ି ହେଇଗଲା, ତାହେଲେ 2 2 ଲେଖିବା। 2 ଏ କେତେ? 2 ଏକ୍ସ। ତ 2 ଏକ୍ସ, ତ ଏଟାକୁ ଗୁଣନ କରିଦିଅ। ବର୍ତ୍ତମାନ କେତେ ହେଲା? 2 ଦୁଣେ 4, ତ 4 ଏକ୍ସ ହେଇଗଲା ଅଲରେଡ଼ି। ତ ଆଉ କେତେ ନାହିଁ? ବି। ତାହେଲେ ବି ଗୁଣନ କରିବା। ତ ବି ହେଲା ବି ପାର୍ଟ। ତ ଦେଖ, a square plus 2 a b plus b square, ତାହେଲେ ବି ସ୍କୋୟାର ପାର୍ଟଟା ଏପଟେ ଏକ୍ସଟ୍ରା ଆଡ଼୍ କଲି। ତ ବର୍ତ୍ତମାନ ତାହେଲେ କ'ଣ କରିବା? ଡାହାଣକୁ ବି ଏକ୍ସଟ୍ରା ବି ସ୍କୋୟାରଟା ଆଡ଼୍ କରିବା। ଏଟା କେଉଁ ଫର୍ମୁଲାକୁ ଆସିବା ପାଇଁ? A square plus 2 a b plus b square ଫର୍ମୁଲାକୁ ଆସିବା ପାଇଁ ଉଭୟ ପଟେ ବି ସ୍କୋୟାରକୁ ଆଡ଼୍ କରିବା। ତ 4 a square minus 4 a b plus b square, that implies କେତେ ହେଇଯିବ ଏଟା? A square plus 2 a b plus b square କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ହେଲା 2 ଏକ୍ସ, ବି ହେଲା ବି ହିଁ, ତ ଏଟାର ହୋଲ୍ ସ୍କୋୟାର ହେଇଗଲା। ତ ଡାହାଣ ପଟେ ଆମେ 4 ଏ ସ୍କୋୟାରକୁ 2 ଏ ର ହୋଲ୍ ସ୍କୋୟାର ରୂପେ ନେଇପାରିବା ବା ବର୍ଗ, ମାଇନାସ୍ ଏଟାକୁ 2 ଇଣ୍ଟୁ ଏ, ଏ କେତେ? 2 ଏ। ତ ଏଟା ଗୁଣନ କରିଦିଅ, କେତେ ହେଲା? 4 ଏ। ତ 4 ଏ ତ ଏଇଟା, ତ ଆଉ କେତେ ଗୁଣନ କଲେ 4 ଏ ବି ହବ? ବି। ତ କ'ଣ ହେଲା? A square minus 2 a b plus କେତେ? ବି ସ୍କୋୟାର ତ ଅଲରେଡ଼ି ଅଛି। ତାହେଲେ ଲେଖିପାରିବା S 2 X plus ବି ର ବର୍ଗ ଇକ୍ୱାଲ୍ ଟୁ ଏଟା କ'ଣ? A square minus 2 a b plus b square, ଯେ କାହାର ଫର୍ମୁଲା? ଏ ମାଇନାସ୍ ବି ର ହୋଲ୍ ସ୍କୋୟାର। ତ ଏ କେତେ? 2 ଏ ମାଇନାସ୍ ବି, ବି କେତେ? ବି ହିଁ, ତ ଏତିକିର ବର୍ଗ। That implies 2x plus b, ତ ଏଟା ବର୍ଗ ଅଛି, ସେପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ବର୍ଗର ରୁଟ୍ ଓଭର କେତେ ତାହେଲେ? 2a minus ବି ର ବର୍ଗର ରୁଟ୍ ଓଭର। ତ କେତେ ହେଇଯିବ? 2x plus b equal to, ତ ପ୍ଲସ୍ ମାଇନାସ୍ କେତେ ଆସିବ? ତ ବର୍ଗର ରୁଟ୍ ଓଭର ହେଲେ ବର୍ଗଟା କଟିଯିବ, ତ କେତେ ରହିବ? 2a minus b, 2a minus b ରହିଯିବ। ତ that implies ଏଟାକୁ ଫିଟେଇ ଦିଅ, 2x equal to, ତ 2x ଏଇଟା ପ୍ଲସ୍ ଅଛି, ଡାହାଣକୁ ଗଲେ କ'ଣ ହେଇଯିବ? ମାଇନାସ୍ ହେଇଯିବ ବିଟା। ତ plus minus 2a minus b, that implies x equal to କେତେ ହେଇଯିବ? Minus b plus minus 2a plus, sorry, 2a minus b by କେତେ ହେଇଯିବ? 2। ତ ଏଇଟା x 2ଟା ଗୁଣା ହେଇଥିଲା, ଏପଟେ ଗଲେ ହରଣ ହେଇଗଲା। ତାହେଲେ ଏଇଠି ଆଲଫା କେତେ? ଆଲଫା ହେଲା ପ୍ଲସ୍ଟା ନେବା, ତ ମାଇନସ୍ ବି ପ୍ଲସ୍ କେତେ? 2a minus b by କେତେ? 2। ତ କେତେ ହେଇଯିବ? ଫିଟେଇ ଦିଅ, minus b plus 2a minus b by କେତେ? 2। ତାହେଲେ ଏଇଠି କେତେ ହେଇଯିବ? Minus b minus b minus 2b ହେଇଯିବ। ତାହେଲେ minus, sorry, 2a minus 2b by କେତେ? 2। ତ ଏଠି କମନ୍ ନେଇଗଲେ କେତେ ହେଇଯିବ? 2 କମନ୍ ନେଇଗଲେ କେତେ ହେଇଯିବ? A minus b by 2, 2 into a minus b by 2। ତ 2 2 କ୍ୟାନସେଲ୍ ହେଇଗଲା, କେତେ ରହିଲା? 2 2 କ୍ୟାନସେଲ୍ ହେଇଗଲା, କେତେ ରହିଲା? ଏ ମାଇନସ୍ ବି। ଏଟା ହେଉଛି ଆମର କ'ଣ? ଆଲଫା। ତାହେଲେ ବିଟା କେତେ ହବ? ବିଟା ପାର୍ଟଟା ହବ ମାଇନସ୍ ପାର୍ଟଟା, ତ minus b minus 2a minus b by କେତେ? 2। ତ କ'ଣ ହେଇଯିବ ଏଇଟା? Minus minus b minus 2a, ତ ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ ବି ବାଇ 2। ଯେ କେତେ ଦେଖ, ମାଇନସ୍ ବି ପ୍ଲସ୍ ବି କଟିଗଲା, ତ କେତେ ରହିଲା? ମାଇନସ୍ 2a by 2। କେତେ ହେଲା ତାହେଲେ? 2 1 2, ତ ମାଇନସ୍ ଏ। ତାହେଲେ ଏଠାରେ ଆଲଫା ବିଟା ତ ଦୁଇଟା ମୂଲ୍ୟ କେତେ ବାହାରିଲା? ଆଲଫା ହେଲା ଏ ମାଇନସ୍ ବି ଆଉ ବିଟା କେତେ? ବିଟା ହେଲା ମାଇନସ୍ ଏ। ତ ଏଇଟା ହେଲା ଆମର ଆନ୍ସର।